ବିଜୁ ଜନତା ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ରାଜ୍ୟ ବିଜୁ ମହିଳା ଜନତା ଦଳର ସଭାପତି ସ୍ନେହାଙ୍ଗିନୀ ଛୁରିଆଙ୍କ ଦ୍ୱାରା ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକ ସୁଜାତା ଦିଗଲଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ସଭାପତି ବିନ୍ଦୁବାଳା ନନ୍ଦୀ ଓ ଜିଲ୍ଲା ବରିଷ୍ଠ ଉପସଭାପତି ସନ୍ତୋଷ ଖଟୁଆଙ୍କ ଔପଦା ବ୍ଲକ ମହିଳା ସଭାପତି ଭାବରେ କନକଲତା ମୁଦୁଲିଙ୍କ ନାମ ବିଧିବଦ୍ଧ ଭାବରେ ଘୋଷଣା ହୋଇଛି। ନୂତନ ଭାବରେ ଦାୟିତ୍ୱ ମିଳିଥିବା ଶ୍ରୀମତୀ ମୁଦୁଲିଙ୍କୁ ଔପଦା ବ୍ଲକ ବିଜୁ ଜନତା ଦଳ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରାଯାଇଛି। ଶ୍ରୀମତୀ ମୁଦୁଲିଙ୍କ ଦକ୍ଷ ନେତୃତ୍ୱ ଏବଂ ବଳିଷ୍ଠ ଉଦ୍ୟମ କ୍ରମେ ବ୍ଲକ ସ୍ତରରେ ତୃଣମୂଳ ସଂଗଠନ ସୁଦୃଢ଼ ହେବ ବୋଲି ବିଜେଡି ତରଫରୁ ଦୃଢ଼ ଆଶା ପ୍ରକଟ କରାଯାଇଛି। ଏହି ଘୋଷଣାକୁ ନେଇ ମହିଳା ବିଜେଡିରେ ପ୍ରବଳ ଉତ୍ସାହ ଦେଖାଦେଇଛି। ଏନେଇ ନୂତନ ବ୍ଲକ ମହିଳା ସଭାପତି ଭାବରେ ଘୋଷିତ ଶ୍ରୀମତୀ ମୁଦୁଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ରାଜ୍ୟ ବିଜେଡି ମହିଳା ସଭାପତି ସ୍ନେହାଙ୍ଗିନୀ ଛୁରିଆ, ବରିଷ୍ଠ ଜିଲ୍ଲା ବିଜେଡି ଉପସଭାପତି ସନ୍ତୋଷ ଖଟୁଆ, ଜିଲ୍ଲା ମହିଳା ବିଜେଡି ସଭାପତି ବିନ୍ଦୁବାଳା ନନ୍ଦୀ ପ୍ରମୁଖଙ୍କୁ କୃତଜ୍ଞତା ଜଣାଇଛନ୍ତି। Bureau report, Abhay news Odisha.